ପଛକୁ ପଛ ଆସୁଛି ଲଘୁଚାପ। କାଲିଠାରୁ ପ୍ରବଳ ବର୍ଷିବ। 65 କିଲୋମିଟର ବେଗରେ ବହିବ ପବନ। 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ମହାନଦୀ ଏବଂ ଶାଖା ନଦୀରେ ବନ୍ୟା ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ, 18 ଯାଏ ଲାଗି ରହିବ ବର୍ଷା। ମରଣଯନ୍ତା ପାଲଟିଛି 57 ନମ୍ବର ଜାତୀୟ ରାଜପଥ। ଖୋର୍ଦ୍ଧା ଚଣ୍ଡିଚୁଆ ଛକରୁ ଶରଧାପୁର ପର୍ଯ୍ୟନ୍ତ ରାସ୍ତା ସାରା ଖାଲଖମା। ହଇରାଣ ହେଉଛନ୍ତି ଯାତ୍ରୀ। ଅଭିଯୋଗ ପରେ ବି ଫଳ ଶୂନ। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ। ବାପା ଆରପାରିରେ ମାକୁ କ୍ୟାନ୍ସର। ବଖରାଏ ଘରେ ମୁଣ୍ଡ ଗୁଞ୍ଜିଛନ୍ତି 5 ପ୍ରାଣୀ କୁଟୁମ୍ବ। ମ୍ୟାଟ୍ରିକରେ 2 ଝିଅ ଫାର୍ଷ୍ଟ କ୍ଲାସ୍ ପାଇଥିଲେ ବି ଆଗକୁ ପଢ଼ିବାରେ ଅର୍ଥ ବାଧକ। ଦେଖିବା ତୁଳସୀପୁର ମଠ ସାହିର ମିନତୀ ବାରିକଙ୍କ ଦୁଃଖ। ଆଜାଦୀ କା ଅମୃତ ମହୋତ୍ସବ ପାଳୁଛି ସାରା ଦେଶ। ଅରଣ୍ୟ ଭବନରେ ଉଡ଼ିଲା 36 ଫୁଟ ଲମ୍ବା ପତାକା। ବିଏସ୍ଏଫ୍ ଯବାନ ଏବଂ ବିଜେପି ପକ୍ଷରୁ ତ୍ରିରଙ୍ଗା ଯାତ୍ରା। ବସ୍ତି ବାସିନ୍ଦାଙ୍କୁ କମିଶନରେଟ୍ ପୋଲିସ ସହାୟତାରେ ତ୍ରିରଙ୍ଗା ବଣ୍ଟନ। ଖୋର୍ଦ୍ଧାରେ ଘର ଘର ବୁଲି ତ୍ରିରଙ୍ଗା ବାଣ୍ଟିଲେ ଛାତ୍ରଛାତ୍ରୀ। ଶ୍ରାବଣ ପୂର୍ଣ୍ଣିମାରେ ମହାଦେବଙ୍କୁ ଜଳ ଲାଗି ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଲା କଟକ ସହର। ଗଣେଶ ଘାଟ ପଶୁପତିନାଥଙ୍କୁ ଜଳାଭିଷେକ କଲେ ଶତାଧିକ କାଉଡ଼ିଆ। ଆକର୍ଷଣ ଥିଲା ଦୋଳ ବିମାନ ସଦୃଶ ବିରାଟ ବାହୁଙ୍ଗି।